ବଢ଼ିଆ ହେଇଛି।
କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ।
ରାଧେ ରାଧେ, ଜୟ ଜଗନ୍ନାଥ। ଦେଖନ୍ତୁ, ଆମ ଠାକୁର ଘର କେଡ଼େ ସୁନ୍ଦର ସଜା ହେଇଛି। ମାନେ ଆଖି ପଲକ ବି ପଡ଼ିପାରୁନି, ଏତେ ସୁନ୍ଦର ସଜା ହେଇଛି। ଦେଖନ୍ତୁ ଆପଣମାନେ ବି। ମୋ ଗୋପାଳ ଏଇଠି ବସିଛନ୍ତି ଅନେକ ଏପଟକୁ। ହଉ, ଭଗବାନ ସମସ୍ତଙ୍କୁ ଭଲ ରଖନ୍ତୁ। ଜୟ ଜଗନ୍ନାଥ। ରାଧେ ରାଧେ, ଜୟ ଜଗନ୍ନାଥ। ଆଜି ବ୍ଲଗ୍ଟି ଷ୍ଟାର୍ଟ କରିଛି ବହୁତ ଲେଟ୍ରେ। ଆଜି ଏତେ କାମ ଯେ ଆଉ ମାନେ ଫୁର୍ସତ ନାହିଁ ଭିଡ଼ିଓ କରିବା ପାଇଁ। ବର୍ତ୍ତମାନ 12ଟା ବାଜିଗଲାଣି। ଆଉ ଆଜି ହେଉଛି ଆମର ବାପା ବୋଉ, ମାନେ ମୋ ଶାଶୁ ଶ୍ୱଶୁର, ସେମାନେ ଆଜି ଗାଁକୁ ଗଲେ। ଗାଁକୁ ଟିକେ ବୁଲାବୁଲି କରିକି ଆସିବେ। ଆଉ ମୁଁ ଆଜି ଗୋଟେ ପ୍ରୋଗ୍ରାମ୍ ରଖିଛି, ସବୁ ଆସିବେ ବୋଲି ଆମର ଘରେ ସମସ୍ତେ। ଆଉ ଆସିନାହାନ୍ତି, ଆସିବେ, ସେ ଗୋଟେ ହେଇଯିବ, ଆସିବେ। ଆଉ ସେମାନେ ତ କେବେ ଆମ ଘରକୁ ଆସିନାହାନ୍ତି। ଯାହା ଆମ ପୁଅ ଏକୋଇଶିଆ ହେଇଥିଲା, ସେତିକିବେଳେ ଯାହା ଆସିକି ଖାଇଥିଲେ। ଆଉ ତା ପରଠୁ ମୋଟେ ଆସିନାହାନ୍ତି। ଦେଖିବ, ମୁଁ ଆଜି ତାଙ୍କୁ ପଚାରିବିନି କି? ଆଉ ସେମାନେ ଝିଅ ଘରେ ଖାଇବାକୁ ପସନ୍ଦ କରନ୍ତିନି ମେନ୍ କରିକି। ଆଉ ମୋ ବାପା ତ ଆଜି ପର୍ଯ୍ୟନ୍ତ ବି ଖାଇନାହାନ୍ତି ଆମ ଘରେ। ମୋ ବୋଉ ବୋଧେ ଥରେ ଖାଇଥିଲା, ବୋଧେ ହେଇଗଲାଣି 15 ବର୍ଷ ଖଣ୍ଡେ ହେଇଗଲାଣି। ଆଉ ବାପା ଟୋଟାଲି ଆମ ଘରେ ଭାତ ଖାଇନାହାନ୍ତି, କିଛି ବି ଖାଇନାହାନ୍ତି। କେବଳ ସେ ଚା ଟିକେ ପିଇବେ, ବାସ୍ ସେତିକି, ଆଉ କେବେ ଖାଇନାହାନ୍ତି। କହିବେ, ଆମେ ଝିଅ ଧନ, ଝିଅ ଘରେ ଖାଇବୁନି, ଏମିତିକା ସେ ପୁରୁଣା ସୋଚ ରହିଯାଇଛି। ଆଉ ଆସନ୍ତୁ ଦେଖିବା, ସବୁ ଆସନ୍ତୁ, କ'ଣ ସବୁ ପ୍ରୋଗ୍ରାମ୍ ହେବ ଦେଖିବା। ହଉ, ଆସନ୍ତୁ କେତେବେଳେ ଦେଖିବା ସେମାନେ ଆସୁଛନ୍ତି। ଆଉ ମୁଁ ଏବେ ବର୍ତ୍ତମାନ କାମରେ ଟିକେ ସରିନି, ଆହୁରି କେତେ କାମ ଅଛି। ହଉ, ଆଉ ଦିନମାନର ଭିଡ଼ିଓ କ'ଣ କ'ଣ ହେବ ମୁଁ ଆପଣମାନଙ୍କୁ ସେୟାର କରିବି। ଆସିକି 12ଟା 20 ହେଲାଣି, ମାନେ 12:30 ହେବ, ଏପର୍ଯ୍ୟନ୍ତ ବି ଆସିନାହାନ୍ତି। ମୋତେ କହିଥିଲେ 11:30 ଭିତରେ ଆସିବୁ ବୋଲି, ଏପର୍ଯ୍ୟନ୍ତ ଆସିନି। ଆଉ ମୋ ଭଉଣୀ ତାଙ୍କର ସବୁ ଆସିବେ, ଆଉ ମୋ ଭାଇ ଭାଉଜ ଏମାନେ ସବୁ, ବୋଉ ଏମାନେ ସବୁ ଆସିବେ ଆମ ଘର। ଆଉ ତ ସାନ ଭଉଣୀ ତ ମା ବାପା ସେପଟେ, ସାନ ଭଉଣୀ ଆଉ ବାପା ଗାଁରେ ଅଛନ୍ତି, ନହେଲେ ସମସ୍ତେ ଥିଲେ ସମସ୍ତେ ଆସିଥାନ୍ତେ। ଆଉ ବଢ଼ିଆ ଗୋଟେ ମଜା ହେବ ଆଜି। ହଁ, ପୁରା ଏନ୍ଜୟ ଦିନଟା।
ଓକେ।
ଆସ ଆସ ଆସ, ଗେଟ୍ ଖୋଲିବ ବାହାରୁ, ମୁଁ ଖୋଲି ପାରୁନି ତ ଏଇଟା ଭିତରେ। ଆସ ବାହାର ଜଣେ ଜଣେ ଆଇଲୁ, ଟିକେ ଖୋଲିଦେଲୁ ଏପଟଟା। ହଁ, ଏବେ ସେପଟୁ ଦେଇ ଦେଇଛି, ମାଳି ଦେଇଦେଲା ତ।
ଆସନ୍ତୁ ଆସନ୍ତୁ।
ଆସ। ରଞ୍ଜନ ଆସ, ନନାକୁ ସାଇଡ୍ କର। ରାଧେ ରାଧେ।
ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ, ଅଲ୍ ଇନ୍ ଅଲ୍, ରାଧେ ରାଧେ। ହଁ।
ରାଧେ ରାଧେ।
ଚାଲ ଚାଲ
Welcome. Welcome.
ଆଜି ଆମେ ଭଉଣୀ ଘରକୁ ଆସିଛୁ, ବହୁତ ଖୁସି।
ହଁ।
ବାପା ବୋଉ କୁଆଡେ ଗଲେ କି?
ଯାଇଛନ୍ତି ଗାଁକୁ ଆଜି।
କହିନି କାହାକୁ ସେମାନେ ଯିବେ ବୋଲି, ନହେଲେ ଆସିନଥାନ୍ତେ। କାରଣ ଏମାନେ ହଁ, ସେ ଗାଁକୁ
ଆଜି ଯାଇଛନ୍ତି।
ଆଜି ପଳେଇଲେ, ଆମେ ଜାଣିଥିଲେ ଆସିନଥାନ୍ତୁ ନହେଲେ।
ହଁ, ଆଉ ମୁଁ ତାଙ୍କୁ କହିନି।
ବୋଉ ସମୁଦୁଣୀ ନାହାନ୍ତି,
ସେଥିପାଇଁ ମୁଁ ଆକୁ ବି କହିଲି, ମୁଁ କହିଲି ତାଙ୍କୁ ମୁଁ କାହାକୁ
ରାଧେ ରାଧେ, ସାଇରାମ।
ଆଜି ମଠ ଖାଲି।
ମୁଁ ଜାଣିନଥିଲି, ମତେ ଏବେ କହିଲେ।
ରାଧେ ରାଧେ।
ମତେ ଏବେ କହିଲା ଗେଡୁଆ।
ହେଁ।
ମତେ ଏବେ ଗେଡୁଆ କହିଲା।
ଆଉ ସେ
ବାପା ବୋଉ ନାହାନ୍ତି, ବୋଉ କହିଲା
ବଢିଆ ଲାଗିଲା ସେ ଯୋଉ ଗପ।
ପ୍ରବଚନ।
ଆଜି ଯୋଉଟା ପଠେଇଲେ ବଢିଆ ଲାଗିଲା ଶୁଣିକି।
ସେଟା କାଲି ଛାଡ଼ିଥିଲେ, ତମେ ଆଜି ଦେଖିଲ।
ମତେ ଟିକେ ଟିଭିରେ ଦେଖିବାକୁ ଭଲ ଲାଗେ।
ଏଇଠି ଲାଇଟ୍ ସେପଟେ ଅଛି, ଏବେ ଦିନରେ କଣ ଲାଇଟ୍ କଣ ହେଲା?
ଜୁତା ଖୋଲି ଯାଉଛି।
ଯାଉଛ? ହଉ, welcome.
Permission ଅଛି?
ନା, ପରମିଶନ ନାହିଁ, ପାସ୍ ଲାଗିବ।
ଦିଅ ଦିଅ, ପାସ୍ ଦିଅ।
ଚାଲ, ଭିତରକୁ ଚାଲ।
ଏମିତି କହିଲେ କେମିତି ଯିବି?
ଆଜ୍ଞା, ଆସନ୍ତୁ ଆସନ୍ତୁ, ପାଦ ଧୋଇଦେବି, ଆସନ୍ତୁ। ସେଇଠି ଛିଡ଼ା ହୁଅନ୍ତୁ, ସେଇଠି ଛିଡ଼ା ହୁଅନ୍ତୁ, ମୁଁ ଆଣୁଛି ପାଣି।
ଏ ସୁନି, ତ ଡାକୁଛନ୍ତି ପସନ୍ଦ ଯା, ଜୁଲି ଖୋଜିଦବ ଯା।
କଣ?
ମୋବାଇଲଟା କୋଉ ରଖିଦେଲୁ? ଗାଡ଼ି ଭିତରେ ହେଇଗଲେ।
ସୁନିକି ଡାକ।
କେମିତି ଫିଲ୍ ହଉଛି?
ବହୁତ ବଢିଆ ଲାଗୁଛି।
ଆଚ୍ଛା।
ପୁଣି ଆଜି ଗୋଟେ ହଉଛି ମିଟଅପ୍, ଗେଟ୍ ଟୁଗେଦର ଏମିତି ହଉଛି, ହଉଥାଉ।
ହଉଥାଉ।
ଚାଲିଥାଉ।
ଓକେ।
ସଂସ୍ଥା ଚାଲୁ। ଲାଜ ମାଡୁଛି ମତେ। ଇଏର କଣ କୁହନ୍ତି, ପାପରାଜିର ଇଏ ମାନେ ମତେ ଆଦତ ନାହିଁ।
ଆଚ୍ଛା, ଆଦତ ନାହିଁ। ଆଚ୍ଛା।
ମୁଁ କିଛି କହିବିନି, ଚୁପ୍ ଅଛି।
ବହୁତ ଇଣ୍ଟ୍ରୋଭର୍ଟ ହେଲା।
ହୁଁ, ଗାଁକୁ ଯାଉଛୁ ବା ତୁ?
ଯାଇଥାନ୍ତି, କିନ୍ତୁ ଆମର ଟିକେ ଅଛି ଆଟେଣ୍ଡାନ୍ସକୁ ନେଇକି ରେଷ୍ଟ୍ରିକ୍ସନ।
କଣ କରୁଛ?
ବିଲ୍ ଦେଖୁଛି।
କାହା ବିଲ୍?
ଏ ଗୋଟେ ରସିଦ ବିଲ୍ ଆସିଥିଲା।
ଓ।
ଏଇ ଯୋଉ ତ୍ରିବେଣୀର ଶାଢ଼ୀ ବିଲ୍। ହଁ,
ଏମିତି ଶାନ୍ତ ପିଲା ଭଳିଆ କାଇଁ ବସିଛ?
ଆମେ ଶାନ୍ତ, କ୍ୟାମେରା ଅନ୍ ହେଲେ ଶାନ୍ତ ହେଇଯାଉ। କ୍ୟାମେରା ବନ୍ଦ ହେଇଗଲେ, କ୍ୟାମେରାଟା ବନ୍ଦ ହେଇଗଲେ ପୁରା ସବୁ ବାହାରିଯିବ, ସବୁ ଶାନ୍ତ ବାହାରିଯିବ।
କଣ ଆଣିଛନ୍ତି ଦେଖିବା ଆଇଲୁ।
ଚାଲ, ତମେ ଦି ଜଣ ଯିବାନି?
ହଁ, ଯିବା।
କୁଆଡ଼େ?
ଚାଲ।
କୁଆଡେ ମାନେ?
ଯୁଆଡେ ବୁଲେଇବେ, ଚାଲ।
ଯା ବୁଲି ଆସିବୁ ତାଙ୍କ ଘରେ, ଯା। ତାଙ୍କ ବୁଲି ଆସିବୁ ଯା।
କୁଆଡେ ବୁଲିବ?
ତୁ ଯା, କଣ ଘରେ ବୁଲିବ।
ଘରେ ବସ, ସେଇଠି ବସ ତମେ।
କହିବେ, ଠାକୁରଙ୍କ କଥା କହିବେ।
ବୋଉ, ହଁ।
ଦିଟା ତିନିଟା କରିଦେଲେ ଗୋଟେ ଗୋଟେ ଦିନ ପୋଷ୍ଟ କରିବା।
ଓକେ।
ରାଧେ ରାଧେ। ରାଧା ବଲ୍ଲଭ ଶ୍ରୀ ହରିବଂଶ ପ୍ରଭୁ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ।
ତମେ ଶାନ୍ତ କାଇଁ ବସୁଛ?
ଆଉଥରେ ଦେ। ଉଗ୍ର ବୀରଂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତ୍ର ମୁଖଂ ବିଷ୍ଣୁಂ ଭୀଷଣं ଭଦ୍ରं ମୃତ୍ୟୁ ମୃତ୍ୟୁ ନମାମି ପ୍ରଭୁ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ।
ଏଇଟା ମୁଁ ବି ଶିଖି ଯାଇଛି ନା ନା, ଏଇଟା ମୁଁ ବି ବୋଲେ।
ସେମିତି ଥିବ ତାହେଲେ। ବାଏ। ହଁ, ଦେଖା, ସୁନ୍ଦର ମୁହଁ ଆଇନା ଭାଙ୍ଗିଯିବ ଦେଖି। ଆ ଚାଲେ ଦେଖ।
ନୂଆ ଖାଇବୁ, ଘରେ କାଲି ତିଆରି କରିକି ଆଣିଛି।
ମୁଆଁ ତିଆରି କରି।
ମୁଢି ମୁଆଁ, ମୁଢି ମୁଆଁ।
ଆଉ ଏଥିରେ କଣ ଆଣିଛ?
ଏଟା ଛେନାପୋଡ଼ ଆଣିଛି, ଠାକୁର କତିରେ ଭୋଗ ଲଗେଇବୁ।
ସେଦିନ କହିଦେଇଥିଲି ବୋଲି ପୁଣି ନେଇକି ଆସିଲ କାହିଁ? କଣ ଏଇଟା ତ ନେଇ ଆସିଲ, ଆଉ ଛେନାପୋଡ଼ କଣ ଦରକାର ଥିଲା?
ସୁନି ଆଣିଛି, ସୁନି ଆଣିଛି ସୁନ ପାମ୍ପୁଡ଼ି।
ସୁନ ପାମ୍ପୁଡ଼ି ମିଠା, ବଢିଆ ମିଠା। ଏଇଟା ହଉଛି ମିତାଲିର ବହୁତ ପ୍ରିୟ ମିଠା, ହଁ ନାଇଁ କି? ସେ ତାର ତାକୁ ଭଲ ଲାଗେ ତାର ଇଏ ଖାଏ।
ଆଉ ଧନରେ ବି ଦେଇ। ତାର ଭାରି ପ୍ରିୟ।
କେଣେ ସବୁ ପାସ୍ କରିଦିଅନ୍ତି ସୋନ ପାମ୍ପଡ଼ିକୁ।
ଆଉ ଇଏ କହିଲା ସବୁଠୁ ବଢିଆ, ତାକୁ ଭଲ ଲାଗେ ସୁନ ପାମ୍ପୁଡ଼ି ମିଠା।
ତମେ କହିଲ ଝିଅ ଭଳିଆ ଲାଗନ୍ତି।
ମିତାଲ ତାର ସବୁ ହିଁ ଖାଇବ, ତାକୁ ଦେଖିବ।
ଆଉ ଫେର କାଲି ସୁନି ଘରକୁ ଦିଟା ମୁଆଁ କରିକି ନେମି, ଚା ନେଇକି, ଚା ନେଇକି।
ଗୋଟେ ମୁଆଁ ଖାଇଲେ ହେଇଗଲା, ମାନେ ଆଉ କିଛି ଖାଇବା।
ଧନ, ତୁ ଗୋଟେ ଖା।
ନାଇଁ, ନେଲୋ ଧନ।
ଏ ଜୁଲି, ଜୁଲି।
ଜୁଲି, ନା ତୁ ଖା।
ଏ ଛୋଟିଆଟେ ନେ, ଆଉ ଛୋଟିଆଟେ ନେ, ଛୋଟଟେ ନେ, ଛୋଟ।
ଛୋଟଟା ନେ। ନେ ଲୋ ନେ।
ନା ନା, କିଛି କହୁନା, କ୍ୟାମେରା କିଛି କହୁନା।
ବସ ବସ।
ଜୁଲି ଗୋଟେ ଛୋଟ ମୁଆଁଟା ଖାଇଲା।
ମୁଁ କ୍ୟାମେରା
ମୁଁ କହିଲି ଜୁଲି ଗୋଟେ ଛୋଟ ମୁଆଁଟା ଖାଇଲା। ଆଜି ପରେଶକୁ ଭାରି ଖୋଜିଲି, ସେ ଆସିନାହାନ୍ତି।
ଆଉ ଗୋଟେ ପକନ।
ମୁଁ ଚକୋଲେଟ ଖାଉଛି।
ଟିକେ ନେ।
ହୁଁ।
ନେ।
ନେ।
ଚକୋଲେଟ ଖାଉଛି।
ଥରେ ଗୋଟେ ବାଇଟ୍।
ଚକୋଲେଟ, ଏବେ ଚକୋଲେଟ ଖାଉଛି ଗୋଟେ ଅରେଞ୍ଜର, ତା ଲାଗିବ ମୋ ପାଟିର।
ଖାଇଦେ, ନାଇଁ। ଭଲ ଲାଗିବ।
ମୋ ପାଟିରେ କିଛି ନା, ମୁଁ ମନା କରୁନି ହେଲା, ଖାଇବି ଖାଇବି, ବହୁତ ଯାଚୁଛି, ମନା କରିପାରିବି?
ବଢିଆ ଲାଗିବ।
ନେ, ତୁ ବି ତୁ ଜୁଲି ନା,
ନା, ମୁଁ ବି କରିବି।
ମୁଁ ମୁଁ ଏବେ ଫାଳେ ଖାଇଦଉଛି, ଆଉ ଫାଳେ ଟିକେ ପରେ ଖାଇବି ଆଉ।
ଇଏ ହଁ।
ଫାଳେ ତା ଭାଇ ଖାଇବ, ଫାଳେ ତା ଭାଇ ବାହାରେ ବସିକି ପଢୁଛି ନା କଣ କରୁଛି, ସେ ଖାଇବ।
ବସୁନୁ, ଆଉ ବସ, ବସୁନୁ କଣ ପାଇଁ?
ମୁଁ କ୍ୟାମେରା ଆଡ଼କୁ ଆସିଛି ବୋଲି ବସୁନି। ମୁଁ ପୁଣି ହସିଦେବି। କଣ, ରାଧେ ରାଧେ।
ରାଧେ।
କେତେ ଦିନ ପରେ ଆସିଲୁ?
ଏଇ ତ ଏବେ ଆସିଥିଲି, ଏଇ 20-22 ଦିନ ହବ ଆସିଥିଲି, ପୁଣି ଆଜି ହଁ, 20-22 ଦିନ ହେଲା ଆସିଥିଲି, ପୁଣି ଆଜି ଆସିଛି।
20-22 ଦିନ?
ଯାହା ହଉ, ପୁରା ଆଜି ଦିନଟା ବି ଭଲ ଖୁସିରେ ଖୁସିରେ ଯିବ।
ପୁଣି ଏନ୍ଜୟ ଆଉ ନାଇଁ?
ପୁଣି ଏନ୍ଜୟ, ହଁ।
ଆଜି ଏନ୍ଜୟ କଲେ କ'ଣ, ଏଇ ତ ବାଜିଲାଣି ଆସିକି କେତେ, 1:10। ସେମାନେ 1 ବେଳେ ଆସିଲେ ସବୁ। ବର୍ତ୍ତମାନ ଭୋଗ ଲାଗୁଛି। ହଁ, ହଉ, ତମେ ଭୋଗ କରିକି ଆସ।
ଆସନ୍ତୁ।
କୁଆଡେ?
ଖାଇବା ପାଇଁ ଆସନ୍ତୁ।
ଏବେ ଖାଇବା?
ନା, ତମେ ମାନେ ବାଢିବା ଆସ, ମୁଁ ଖାଇବି। ତମେ ମାନେ ବାଢିବା ଆସ, ମୁଁ ଖାଇବି। ଏଇଟା ଏଇଠି ଗୋଟେ ପକେଇ ଦିଅ।
ଦେଖନ୍ତୁ, ବିରିୟାନୀ ଆଜି ହେଇଛି, କେତେ ସୁନ୍ଦର ଦେଖାଯାଉଛି। ତାପରେ ଏପଟରେ ଦେଖନ୍ତୁ, ପନିର ଚିଲି ହେଇଛି। କି ବାସ୍ନା!
ଚିଲି, ହଁ।
କି ବାସ୍ନା! ଏପଟରେ ମସରୁମ ଚିଲି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏପଟରେ ଦହି ରାଇତା ହେଇଛି।
ଏପଟେ ଛଣା ହେଇକି ପନିର ଟିକେ ଥୁଆ ହେଇଛି।
ଏପଟେ ପନିର ଛଣା ହେଇଛି। ଏବେ ପତ୍ର ପଡ଼ିଲାଣି, ଏବେ ସବୁ ଖିଆ ହବ। ସମସ୍ତେ ଏବେ ବସି
ଏଇଠି ଅଛି, ଉପରେ ଅଛି, ଉପରେ।
ଛଣା ହେଇଛି।
ଦିଅ, ମତେ ଦିଅ।
କେତେଟା ପକେଇଲ ସପନ?
7 ଜଣ, 7 ଜଣ। ଆମେ ଆଇଛୁ ଛଅ ଜଣ।
10ଟା ପତ୍ର ପଡ଼ିଲା ଭାଉଜ।
ଆମେ ଆଇଛୁ 6 ଜଣ, ସେ 4 10 ହେଲାନି?
ହଁ, ପିକୁଲ ସେଠି ବସିଛି। ହଁ, ବାସ୍ ହେଇଗଲା, ଆଉ କଣ?
ଏଠିକି ବସିବ।
ହଁ, ହେଇଗଲା ଆଉ।
ଆଇ ବସିଛନ୍ତି ସେଠି। ମୁଁ ବସିବି ଏଇଠି, ବସିବି ଲାଷ୍ଟରେ।
ହଁ, ଠିକ ଅଛି, ଠିକ ଅଛି।
ଏଇଟା ନନାର ବାଢ଼ିଦେଲୁ।
ତୁ ଜୁଲିର ନା ମିତାଲିର, ସୁନିର?
ସେଠି ନେଇଯା, ଖାଇଲେ ଦବୁ।
କ୍ୟାମେରାମ୍ୟାନ କରୁଛନ୍ତି ତ?
ପିକୁଲ।
ମୋ ହାତକୁ ଦେଲୁ, ମୋ ହାତକୁ ଟିକେ ଦେଇଦେଲୁ।
ପିକୁଲ ବାଡ଼ି।
ହଁ, ପିକୁଲର ବି ବାଢ଼ି ଦେ, ମୁଁ ସେପଟେ ତାଙ୍କ କାମ ସାରିଦେ ନାଇଁ।
ମୁଁ ଟିକେ ଯିବି ସିଆଡ଼େ।
ଯାହା ଦରକାର କହିବେ।
ଠାକୁର ଆଉ।
ମିତାଲି ନେ।
ସୁନି ଲଗେଇଦେଲ ନା ଇଏ?
ସେଇଟା ଧନର, ଏଇ ଥାଳିଟା କାଇଁ ଏକ୍ସଟ୍ରା ଗୋଟେ ହେଲା? ସେଟା ଧନ, ତୁ ନେଇ ଆ।
ମିତାଲି ବସିବ ଆଉ ଗେରୁଆ ବସିବ, ସୁନି ବସିବ।
ନେ, ଶୁଣ, ନେ।
ତୁ ଏଇଠି ବସୁ, ତା ନନା ପାଖରେ ବସୁ ଆଜି।
ହଁ, ବସ।
ଆଇ, ତା ନନା ପାଖରେ ବସୁ ଆଇ.
ମତେ କାହିଁ ଏତେ କମ୍ କମ୍ କ୍ୱାଣ୍ଟିଟି ଦେଖାଯାଉଛି? ଏତେ କମ୍ ଖାଇବେନି ତ।
ସେକେଣ୍ଡ ଟାଇମ୍ ଦେବେ ଆଉ ଥରେ, ନହେଲେ ସୁନି ନେଇକି।
ନା, ଏତିକି ତ।
ଏତେ କମ୍ ଖାଇବା ହେଲା ନାହିଁ ଆମ ଘରେ।
ମସଲା ଆଉ ତେଲଟା କମ୍।
ଭଲ ନା।
କଣ କହିଲୁ?
ତୋ କଥା କହୁଛୁ କି?
ନା, ମୁଁ ଏତେ କମ୍ ଖାଇନି, ସେଇଥିପାଇଁ ମୁଁ ଏଲାଉ କରେ।
ବାସ୍, ଛାଡ଼ିଦେ, ଛାଡ଼ିଦେ।
ମିତାଲି କାଇଁ?
ଏ ତୁ ତୋର ସେଇଥିରେ ଦେ।
ନା, ଏଇଟା ତମର, ତମର।
ତୋର।
ଏଇଠି ଏଇଠି ବାଢ଼, ଏଇଥିରେ ଦେ, ଏଇଠି ଦେ।
ଆଉ ଟିକେ ନେ, ଆଉ ଟିକେ ନେ, ଆଉ ଟିକେ ନେ, ଆଉ ଟିକେ ନେ।
ଏଇଠି ଦେ, ଏଇଠି ଦେ।
କଣଟା?
ସେଟା କାହାର?
ଆଉ
ବାଢ଼ି ଦେ, ଯିଏ ଯାହା ବସିବ ବସିବ।
ସେଇ ହଲିସ୍, ହଁ।
ମୁଁ ଛୋଟବେଳେ ମନେ ସେଇ ହଲିକ୍ସ ଖାଉଥିଲୁ, ଏଇ ହାତୀ ବାଲା।
ଛୋଟବେଳ ହଲିସ୍। ହାତୀ ବାଲା ହଲିସ୍, ଛୋଟ ବାଲା ହଲିସ୍ ଛୋଟବେଳେ, ଆଉ ଗୋଟେ ଛୋଟବେଳ ହଲିସ୍।
ସେ ବାସ୍ନା ଟିକେ ଟିକେ ମନେ ପଡୁଛି।
ବିରିୟାନୀଟା ବହୁତ ଟେଷ୍ଟି ହେଇଛି, ବହୁତ ବଢିଆ ଲାଗୁଛି, ଖାଲି ଖାଇ ହେଇଯାଉଛି।
ବିରିୟାନୀ ତ ଏତେ ଟେଷ୍ଟି ହେଇଛି, ବାକି ବି କଣ ଆଇଟମ ଆଉ ମାନେ ଦରକାର ନାହିଁ, ମାନେ need ନାହିଁ।
ଜଣା
ବାକି ସବୁ ଆଇଟମ ମୁଁ ବନେଇଛି, ଓକେ।
ଆଚ୍ଛା, ସେ ଖାଲି ଧଣିଆ ପତ୍ର ପକେଇଛି, ସେଇଟା ସେ ଧଣିଆ ପୁଦିନା ନା ଧଣିଆ
ଖାଲି ପୁଦିନା ପତ୍ର
ପୁଦିନା ପତ୍ର ଛିଣ୍ଡେଇଛି, ପନିର ଯୋଉ ଭାଜିଛି।
ଆଉ ପନିର ଭାଜିଛି।
ସିଏ ଭାଜିଛି ମାନେ ଟିକେ ଏମିତି ବି କରିଦେଇଛି।
କୋବି କାଟିଛି ମୁଁ।
କଇଁଚିରେ।
ଏଇଟା ଆଳୁ ପଡିଯିବ।
ଆଉ ଦି ଜଣ ଇଏ ହେଇଗଲେ, ତୋ ବାପା ଆଉ ବାପା।
ତୁ ମତେ କଣ ଭାବୁଛୁ କଣ?
ଦମ ଦିଅ।
ମିତାଲି, ଦି ଜଣ ବନ୍ଦ ହେଇଗଲେ, ମାନେ ମଉସା ଆଉ ମାମି ମାମି।
ହଁ, ଅଜା।
ଆଉ ଅଜା ଛାଡ, ଅଜା ତ ତାର ଆସନ୍ତିନି, ଅଜା କଣ ଆସିବେ?
ଆଜି ବୋଉ ବାପା ଥିଲେ ବି ଆସିଥାନ୍ତେ।
ହଁ, ସେ ଥିଲେ ଆସିଥାନ୍ତେ।
ଏଇଟା ଅଛି କଣଟା?
ଏଇ ହଉଛି ମସରୁମ ଚିଲି।
ଏଟା ମସରୁମ ଚିଲି।
ହଁ।
ମୁଁ ତ ଅଧା ଭାତ ଖାଇସାରିଲିଣି।
ମୁଁ କଣ କରେ ଜାଣିଛ?
କେହି ଲାଜ କରିବେନି, ଖାଇବେ।
ଦିଅ, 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 ରାଇତା ଦିଅ।
ହଁ।
ନିଅ, ଧର।
ଛତୁ ଚିଲିଟା ବାଟିରେ ପିକୁଲ ଦେଇଦିଅ।
ଧର।
ମାଗିବ ଯାହାର ଯୋଉଟା ନାହିଁ।
ଦିଅ, ମୁଁ ତ ଖାଇନି ଯେ, ଏଇଟା ଦିଅ, ଛାଡ଼।
ପନିର ଗୋଟେ ପଡିଗଲା।
ନିଅ, ଆଣୁଛୁ ତମର ରାଇତା ଦିଅ।
ଏ ଦହି।
ବଢିଆ।
ବଢିଆ ହେଇଛି ମଉସା। କଣ ଏଇଟା?
ମଉସା ଭଲ ହେଇଛି କହିଲା।
ଛତୁ ଚିଲିଟା।
ଭଲ ଲାଗୁଛି।
ସବୁ ମୁଇଁ ବନେଇଛି।
ନା, ଦେଲ ନା।
ଆଉ ଗୋଟେ ରାଇତା।
ସୁନି କହୁଛି ସବୁ ମୁଁ ବନେଇଛି।
ମାଇଙ୍କର।
ହଁ।
ବାବା, ସବୁ ସୁନି କରିଛି।
ସବୁ ସୁନି କରିଛି।
କମ ଆଜି ପରିଶ୍ରମ ମୁଁ କରିଛି ସକାଳୁ ଉଠି।
ସୁନିତା ଜୟ ହଉ।
ଗୋଡ଼ ହାତ ବନ୍ଦ ନାହିଁ, ଏତେ ଏତେ କାମ ଆଜି କରିଛି।
କହିଲେ ସୁନିତାଙ୍କ ଜୟ ହଉ।
କ୍ୟାମେରାମ୍ୟାନ ଫୋକସ୍ କର।
କ୍ୟାମେରାମ୍ୟାନ ଯା ତା ମାମୁଁ।
ବଢିଆ ହେଇଛି।
ଭଲ ହେଇଛି।
ଭଲ ହେଇଛି।
ଆଉ ଗୋଟେ ଆଇଟମ ଆସିନି, ମସରୁମ ଆସିନି, ପନିର ଆସିନି।
କାଇଁ?
ଆସୁଛି, ଆସୁଛି, ଆସୁଛି। ଏଇ ମସରୁମ।
ଗୁଣ୍ଡାକୁ ଦେଇନି ରେ। ଖା, ଲାଜ କରିବୁନୁ, ଖା।
ଟିକେ ନିଜ ଘର ଭାବିବୁ ହେଲା।
ନିଜ ଘର ଭାବିବୁ, ଲାଜ କରିବୁନୁ।
ବଢିଆ।
କେହି ଲାଜ କରିବୁନି ହେଲା ସବୁ।
ଏଇ ପ୍ରଶାନ୍ତ କହିଲେ ସୁନିତା କି ଜୟ ହୁଆ, ସକାଳୁ ଏତେ କଲାଣି।
ତାର ଦହିଟା କିଏ?
ଏଠି ଗୋଟେ କାହାକୁ ଦହି ଦେନା।
ବଢିଆ ହେଇଛି, ମାନେ ଭେଜରେ ଏତେ ଟେଷ୍ଟ ବଢିଆ।
ଭଲ ହେଇଛି ନା?
ସବୁ ପୁରା ସବୁ ଜିନିଷ କମ୍ପ୍ଲିମେଣ୍ଟ କରୁଛି। ବିରିୟାନୀକୁ ରାଇତା, ମସରୁମ ସବୁ କମ୍ପ୍ଲିମେଣ୍ଟ।
ତମ ଦହି ଆଉ ଗୋଟେ ଆଇଟମ ଆସିନି।
ଦରକାର ବି ନାହିଁ।
ଜୁଲି, ଭଲ ଅଛି?
ବାସ୍ନା ଯେମିତି ହଉଥିଲା, ତାଠୁ ଅଧିକ ଟେଷ୍ଟି ହେଇଛି।
ହଁ, ମୁଁ ବନେଇଛି ନା, ସେଇଥିପାଇଁ।
ଆଜି ସୁନି ବନେଇଛି।
ଟିକେ ଦେଇଛୁ ସେଥିରେ ଛତୁ, ଆଉ କିଏ ଦେଇଦବୁନି ସେଥିରେ?
ସେଥିରେ ସରିଗଲା ତାୱାରନି।
ହଉ, ତମ କିଏ ବନେଇଛି ଆକୁ?
ଲଙ୍କା ଆଉ ଚିନି।
ନନା ନାନୀ ବନେଇଛନ୍ତି।
ହଁ।
ସୁନି ବନେଇଛି।
ସବୁ ସୁନି ବନେଇଛି।
ସବୁ ମୁଁ ବନେଇଛି ଯେ ସକାଳୁ ମୋର ଗୋଡ଼ ହାତ
କହିଲୁ ଆଜି।
ବିରିୟାନୀ, ପନିର, ଛତୁ, କଣ କୁହନ୍ତି, ଚିଲି ବା?
ହଁ, ଛତୁ ଚିଲି।
ଛତୁ ଚିଲି, ଏଟା ହେଲା ଦହି ରାଇତା। ବହୁତ ସବୁ ବଢିଆ ହେଇଛି।
ଭଲ ହେଇଛି। ଆଉ
ମତେ ସବୁଠୁ ତ ମୁଁ ତ ଖାଲି ଖାଇ ଦଉଛି, ମୋର ବିରିୟାନୀ ମତେ ଭଲ ଲାଗୁଛି।
ଭଲ ହେଇଛି ନା?
ଗୋଟେ ମୁଁ ବିରିୟାନୀ ଖାଏ।
ବାସ୍, ଆମର ଏତେ ଭଲ କରନ୍ତି ଏ।
ବଢିଆ ହେଇଛି।
ଆଉ କଣ?
ଆଳୁ କାପୁନି।
ଥରେ କହିବୁ ତୁମ ଘରେ ଫେର ହବ, ଫେର ସୁନି ଘରେ ଥରେ ହବ।
ମୋର ଏମିତି ବିରିୟାନୀ ହବନି।
ବିରିୟାନୀ ବହୁତ ଭଲ କରନ୍ତି।
ମୋର ଏମିତି ବିରିୟାନୀ ହବନି।
ଆମର ଭେଜ ବିରିୟାନୀର ମେନ୍ ହେଲା ଘିଅ।
ଘିଅ।
ପିଓର ଘିଅ ପୁରା। ତାର ଗୋଟେ ବାସ୍ନା ଅଲଗା ଆସେ।
ଆମର ବି ଘିଅ ପଡୁନି? ଘିଅ ବି ପଡିଛି।
ତାର ଗୋଟେ ବାସ୍ନା ଅଲଗା ଆସେ।
ଘିଅ, ବିରିୟାନୀ ମାନେ ହିଁ ଘିଅ, ବଟର।
ମେନ୍ ହଉଛି cream, fruit cream.
Cream, butter.
Cream main ହଉଛି ସର।
ମତେ ଲାଗେ ବେଶୀ ପୁଦିନା ପତ୍ର ତାର।
ଲୁଣ ଫୁଣ ଠିକ ହେଇଛି ନା? ଲୁଣଟା ମୁଁ ପକେଇଛି।
ଯେତେ ଆପଣ ଯେତେ ବନାନ୍ତୁ ଯାହା କର, ସରଟା ପକେଇବ, କ୍ରିମଟା।
ଲୁଣ ତିନି ଥର ପଡିବ।
ଯୋଉ ମଝିରେ ଲେୟାରିଂ ବେଳେ ମୁଁ ପୁଦିନା ପତ୍ର
ମତେ ଆଜି କଣ ବାଢିବାକୁ କିଛି ପଡିଲାନି, ସେ ସବୁ ବାଢିଦେଲା ସୁନିତାର।
ବସି।
କଣ କରନ୍ତି, ତମେ ଗୋଟେ ପ୍ଲେଟ୍ ଦି ପ୍ଲେଟ୍ ଖାଇପାରିବନି, କାହିଁକିନା ସେ ବଟର ମାରିବ।
ଟିକେ ଟିକେ ନେ ମ ତୁ, ଆଉ କଣ କହିଲେ ଆମେ ଖାଇବୁ ଯାହା।
ନା, ଆଜି ତମେ ଖାଉନା, ଦିଅ, ମୁଁ ଓଜାଡ଼ି ଦଉଛି। ମୁଁ ଓଜାଡ଼ି ଦଉଛି।
ତୁ ଖାଉନୁ।
ଭଲ ହେଇଛି।
ବହୁତ ବଢିଆ।
ହଁ, ଆଚ୍ଛା, ଭଲ ହେଇଛି।
ଠାକୁରଙ୍କ କୃପାରୁ ବହୁତ ବଢିଆ ହେଇଛି, ସବୁ ଜିନିଷ ବହୁତ ଭଲ।
ନହେଲେ
ଠାକୁରଙ୍କ ଭକ୍ତ ବଢେଇ ବନେଇଛନ୍ତି, ବହୁତ ଭଲ ହେଇଛି।
ନା ମ, ଏଇଟା କଣ କହିଲ, ବିରିୟାନୀ ଗୋଟେ ଜିନିଷ, ଯେତେ ମସଲା ପକେଇବ ସେତେ ଟେଷ୍ଟ ହବ। ହଁ, ତୁ ହଉଛି କେତେ ଦିନ ପରେ ଭାତ ଖାଇଲୁ ଆମ ଘରେ କହିଲୁ?
ଆଁ?
ଭାତ କେତେ ଦିନ ପରେ ଖାଇଲୁ?
ଭାତ ମୁଁ କେବେ ଖାଇଦିନି, ଖିଆଲ ହଉନି।
ହଁ, ବୋଉ ଆଜିକି 15 ବର୍ଷ ହେଲାଣି, ମାନେ ଥରେ ଆସିଥିଲା ଆମ ଘରକୁ, ସେଇଦିନ ସେ ଭାତ ଏ ରୁହ, ହଁ, ମୋର ମନେ ପଡୁନି କିଏ ନେଇକି ଆସିଥିଲେ। ହଁ।
କେତେ ବର୍ଷ ହେଇଗଲାଣି? 15 ବର୍ଷ, 16 ବର୍ଷ ହେଇଗଲାଣି।
ହଁ, 15-16 ବର୍ଷ ହେଇଗଲାଣି ଭାତ ଖାଇଥିଲା। ଆଉ ଆଜି ସେ ମାନେ ଖାଉଛି। ମାନେ ବାପା ତ ଛାଡ଼, ବିଲକୁଲ ଖାଇନାହାନ୍ତି।
ସେ ଖାଇନାହାନ୍ତି।
ବାପା ଆମ ଘରେ ଟୋଟାଲି ଖାଇନାହାନ୍ତି। ଦେଖ, ମାନେ ଏଇଭଳିଆ ଝିଅ ବାହାଘର କରିଦଉଛନ୍ତି।
ଆଉ ଝିଅ ଘରେ କଣ ଖାଆନ୍ତି?
ହଁ, କାଇଁ?
ଝିଅ ଘରେ ଖାଆନ୍ତିନି। ଆଁ? ନାତି ନାତୁଣୀ ହେଲେ ବି ଝିଅ ଘରେ ଖାଇବେନି। ମା କଣ ବାପ କଣ, ଝିଅ ଘରେ ଖାଆନ୍ତିନି। ଆଁ?
ମତେ କଣ ଖାଆନ୍ତିନି?
ନା।
ତମେ କହିବ ହେଲା।
ମୋ ବାପା ବି ଏପର୍ଯ୍ୟନ୍ତ ଖାଇନାହାନ୍ତି, ମୋ ମା ଖାଇ ଦେଇଛି।
ମୁଁ ଏଇ ଯାଇ ଖାଇଲିନି, ତୋ ବାପା ଖାଇଲେନି ନା କଣ?
ହଁ, ନା।
ମୁଁ ଯାଇ ଖାଇଲିନି, ବାପା ଖାଇଲେନି।
ଆଉ ଏକୋଇଶାରେ ଯାହା ବାପା ଖାଇଥିଲେ, ସେ ଫେରେ ମାନେ
ବାହାରେ।
ଶୁଣ, ଏକୋଇଶାରେ ଖାଇଥିଲେ ଆଉ ଯୋଉ ପିକୁନୁ ବ୍ରତରେ ଖାଇଥିଲେ।
ବ୍ରତରେ, ପିକୁନୁ ବାହାରେ।
ଖାଲି ରୁହ, ଖାଲି ରଖି, ଖାଲି ସେଇ ଚା ଟୋପେ ପିଇବେ, ଆଉ କିଛି ବି ଖାଇବେନି।
କିନ୍ତୁ ଘରେ ଖାଇଲେ।
ତାପରେ ମିତାଲି ବାହାଘର ଖାଇବେ ଆଉ।
କିନ୍ତୁ ତମମାନଙ୍କର ବାହାଘର ହେଲେ ଆମେ ସବୁ ଖାଇବୁ, ଆମେ ସେ ସବୁ
ଆଗେ ମିତାଲିର ହବ।
ଏବେ ସବୁ ଖାଉଛନ୍ତି, ଯାଉଛନ୍ତି।
ମୁଁ କହିଲି ତମମାନଙ୍କର ବାହାଘର ଯାହାର ହବ ସବୁ ହଉଛି ତମ ଶାଶୁ ଶ୍ୱଶୁର ଖାଇବେ, ଆମେ ବି ଯାଇକି ଖାଇବୁ ଯାଇକି, ନାଇଁ କି? ସେଇ ପ୍ରଥା ଆମ ପରଠୁ ବନ୍ଦ।
ଆଉ ଆମେ ଆଉ କଣ ପାଳିବା?
ମାନେ ଭୋଜି ଭାତରେ ବି ସବୁ ପଳଉଛନ୍ତି ବାପ ବା।
ହଁ।
ଭୋଜି ଭାତରେ ବି ସବୁ ପଳଉଛନ୍ତି, ଯାଇକି ସେଠି ସବୁ ଖାଇ ଦଉଛନ୍ତି।
ଓ, ଯୋଉ ଝିଅ ଘରେ ଆଗରୁ କଣ ଯାଉଥିଲେ କଣ?
ଆଗରୁ ଯାଉଥିଲେ ଏ।
ଝିଅ ଘର ବାପା ମା ଦେଖିନଥିବେ।
ନା।
ଏବେ ସବୁ ପଳଉଛନ୍ତି।
ବଢିଆ ହେଇଛି, ସବୁ ଭଲ ହେଇଛି।
ସବୁ ଭଲ ହେଇଛି। ହଁ।
ଏକ ନମ୍ବର ଏଇଟା।
କାଟି ଦଉଛି ଆଉ।
ହଁ।
ସବୁ ଭଲ ହେଇଛି।
ସବୁ ଭଲ ହେଇଛି।
ଏକ ନମ୍ବରଟା ବିରିୟାନୀ।
ହଁ, ବୋ, ସାଧା ଖାଇବୁ କିଲୋ? ସାଧା ଭାତ।
ଲୋ ବାପା, ଏଇଟା ବଢିଆ ହେଇଛି, ଖାଇଦେ।
ହଁ, ଭଲ ଜିନିଷ।
କହିଲି ବିରିୟାନୀ ଆଗେ ଖା।
ସୁନି, କଣ ଖାଉଥିଲୁ?
ସୁନି ଆଜି ବହୁତ ପରିଶ୍ରମ କରିଛି।
କିଏ? ହଁ।
କାମ ଯେ ଆଜି ସକାଳୁ।
ହୁଁ, ହଉ, ଖାଇଦିଅ, ଯିବା ମନ୍ଦିର ଯିବା ଆଉ।
ହଉ।
ହେଲା, ହଁ।
ହଁ।
ବଢିଆ ହେଇଛି।
ଏ କହୁନୁ, କଣ କହୁନୁ?
ଖାଇକି ଦେଖ କଣ ହେଇଛି।
ସବୁ ଭଲ ହେଇଛି, ବହୁତ ବଢିଆ।
ଯାହା ହଉ, ଇଏ ତାର ବାଡି ବୁଡି ଦେଲା। ଆଉ ବଡା ବଡି ଅଲଣା ଟିକେ ହେଇଛି, ଦିଅ।
ସବୁ
ଦେଲୁ ତ।
ଲୁଣ ଦେ।
ଲୁଣଟା ଦେଲୁ।
ନା, ମୁଁ ଟିକେ ଅଲଗା ଖାଇବା ତ।
ମୁଁ ଟିକେ
ହଁ, ମାନେ ସେତିକି।
ହାତ ଲାଗିବ।
ସକାଳୁ ଆଜି ନନା ନାନୀ ପୁରା ଲାଗିଛନ୍ତି ଭୋରୁ। ହଁ, ଏତିକି ଆଇଟମ ହେଲା ବେଳକୁ ମାନେ କେତେ ସମୟ ଲାଗିଥିବ। ଆଉ ସବୁ ବି ବହୁତ, ସବୁ ଗୁଡା ଭଲ ହେଇଛି।
ସବୁ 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 ଏକରେ।